ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସାଇଡ଼ରେ ଗୋଟେ ଭିଡ଼ିଓ ଦେଖାଉଛୁ। ଏ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓରେ କ'ଣ ଦେଖୁଛନ୍ତି ଆପଣ? ଏ ଜାଗାଟା କଲିକତା, ଆସାମ, ବାଂଲାଦେଶ, କେରଳ କିମ୍ବା ପାକିସ୍ତାନ ନୁହେଁ। ଏ ହେଉଛି ଓଡ଼ିଶାର କଟକ ଜିଲ୍ଲାର ବାଙ୍କି ନିର୍ବାଚନ ମଣ୍ଡଳୀ ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ। ଏ କରଡ଼ାପଲ୍ଲୀର ଏଇ ଯେଉଁ ସ୍ଥାନ ଅଛି, ଏଇଠୁ 700 ମିଟର ଦୂରରେ ଅଛି ଟାଙ୍ଗି କୋର୍ଟ ଏବଂ ଆଉ କିଛି ଦୂରରେ ଅଛି ଥାନା। ଏଇଠି ଯେଉଁ ପାହାଡ଼, ଏ ଯେଉଁ ଆପଣ ଦେଖୁଛନ୍ତି, ଏ ପାହାଡ଼ର ନାଁ ହେଉଛି ବାରମାଣ ଏବଂ ଏଇଟା ହେଉଛି ବାରମାଣ ସଂରକ୍ଷିତ ଜଙ୍ଗଲ। ଏଇଟା ସଂରକ୍ଷିତ, ସବୁ ସଂରକ୍ଷିତ। ତେଣୁ ଏ ମାଳ ମାଳ ପଞ୍ଜରା, ମାଳ ମାଳ ହାଡ଼ ମଧ୍ୟ ସଂରକ୍ଷିତ ହେଇକି ପଡ଼ିଛି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଆଉ ଥରେ ଦେଖାଉଛୁ ଯେ ଯୁଆଡ଼େ ଯିବେ, ଏ ବାରମାଣ ସଂରକ୍ଷିତ ଯେଉଁ ପାହାଡ଼ ଅଛି, ଜଙ୍ଗଲଟେ ଅଛି, ଇଏ ଯେଉଁ ଜାଗାରେ ଆପଣ ପାଦ ପକାଇବେ ସେଇଠି ଏମିତି ମାଳ ମାଳ ହାଡ଼, ମାଳ ମାଳ ପିଞ୍ଜରା ପଡ଼ିଛି। ତ ଏ ପ୍ରଶ୍ନ ଉଠେ, ଏ ପିଞ୍ଜରା ହାଡ଼ କାହାର? କ'ଣ ଲୋକମାନଙ୍କର ନା ପଶୁପକ୍ଷୀମାନଙ୍କର ନା ଗୋମାତାର? ଆମେ ଯାହାକୁ ଗୋମାତା କହୁଛୁ, ଯାହାକୁ ଆମେ ବିକି ଦେଉଛୁ, ଯାହା ପାଇଁ ହିନ୍ଦୁ ଲୋକମାନେ ଗୋମାତା କହିକି ପୂଜା କରୁଛନ୍ତି ଏବଂ ମୁସଲମାନମାନଙ୍କୁ ଦଲାଲି କରିକି ଦେଉଛନ୍ତି, ବ୍ରୋକର ସାଜିକି ପଇସା ସାଜିକି ଦେଉଛନ୍ତି, ସେଇ ଗୋମାତାର ମାଳ ମାଳ ହାଡ଼ ଓଡ଼ିଶାର ଯେଉଁ କହନ୍ତି ଯେ ପ୍ରାଣକେନ୍ଦ୍ର କଟକ, କଟକର ବାଙ୍କି ଗୋଟେ ଶିକ୍ଷାବିତମାନଙ୍କର ଅଞ୍ଚଳ ଏବଂ ସେଠି ତିଗିରିଆ ଥାନା ପାଖରେ, କୋର୍ଟ ପାଖରେ ଯେଉଁ ଅଛି ବାରମାଣ ସଂରକ୍ଷିତ ଜଙ୍ଗଲ, କରପଲ୍ଲୀ ଗାଁ, ଏଇଠି ଏମିତି ପଡ଼ିଛି, ପାହାଡ଼ ସୃଷ୍ଟି ହେଇଛି। ଭ୍ରମ ସୃଷ୍ଟି ହେବ, ଗୋରୁ ହାଡ଼, ଗୋରୁ କଙ୍କାଳର ପାହାଡ଼। ଏ ପାହାଡ଼କୁ ଏତେ ଆସିଲା କେମିତି ଗୋରୁ ଗୋଡ଼ା? ସମସ୍ତମାନଙ୍କର ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଏତେ ଏଠି କାହିଁକି ପଡ଼ିଛି ଗୋମାତାର ହାଡ଼, ଗୋମାତାର କଙ୍କାଳ? କିଛି ଦିନ ପୂର୍ବକୁ ଆମେ ନେଇଯିବା, 15-20 ଦିନ ପୂର୍ବରୁ ଆପଣମାନଙ୍କର ମନେ ଥିବ, ସେଠି ଗୋଟେ ତିଗିରିଆରେ ଗୋଟେ ଗଣ୍ଡଗୋଳ ହେଇଥିଲା। ବଜରଙ୍ଗ ଦଳର ଲୋକମାନେ ଅଟକେଇଥିଲେ, ବାଡ଼ିଆ ପିଟା ହେଇଥିଲେ ଏବଂ ମୃତାହତ ହେଇଥିଲା। ପୋଲିସ ସେତେବେଳେ ବଜରଙ୍ଗ ଦଳ ଲୋକମାନଙ୍କୁ ଆକ୍ରୋଶାତ୍ମକ ଭାବରେ ଗିରଫ କରିଥିଲା। ଏଇଟା ହେଉଛି ସେଇ ସ୍ଥଳ ଛକଟା ଯେଉଁଠି ଗଣ୍ଡଗୋଳ ହେଇଥିଲା, ଯେଉଁଠିକି ତିଗିରିଆ ଛକରୁ ବା ଯେଉଁ ବାରମାଣ ପାହାଡ଼କୁ ଯିବା ରାସ୍ତାରେ 15-20 ଷଣ୍ଢ ବୋଝେଇ ଗାଡ଼ି, ଗୋମାତା ବୋଝେଇ ଗାଡ଼ିକୁ ଅଟକେଇଥିଲା ବଜରଙ୍ଗ। ସେମାନେ ସେମାନଙ୍କୁ କତଲ କରିବାକୁ ରେଟି ନେଉଥିଲେ। ତ ପ୍ରଶ୍ନ ଆସୁଛି ଏମିତି, ତା ମାନେ ଏଠି କେତେ ଗୋରୁ ହତ୍ୟା ହେଉଛନ୍ତି ଡେଲି? ଆପଣମାନେ ଆଉ ଗୋଟେ ଖବର ଆମେ ଆପଣଙ୍କୁ ଦେଉଛୁ ଆକୁ ସମୀକ୍ଷା କଲା ପୂର୍ବରୁ। ଆଜିଠୁ ଠିକ୍ 90 ଦିନ ପୂର୍ବରୁ କଟକର ଗ୍ରାମାଞ୍ଚଳ ଏସ୍ପି ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଅଚାନକ ଚଢ଼ଉ କରିଥିଲା ଏଇ ଗାଁକୁ, ପାରଳାପଲ୍ଲୀ ଗାଁକୁ, ଏବଂ ଏଠି 700ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ସିଜ୍ କରିଥିଲା। ଏବଂ ସେତେବେଳେ ପାହାଡ଼ ଭଳି ବେଆଇନ ଭାବରେ ପଡ଼ିଥିବା ଗୋ ହାଡ଼ ଏବଂ କଙ୍କାଳକୁ ଜେସିବିରେ ଗାତ କରିକି ପୋତି ଦେଇଥିଲା। ତ ଆପଣ ଯଦି ହାଡ଼ଟା ପାହାଡ଼ ଦେଖୁଛନ୍ତି, ଏ ହେଉଛି 3 ମାସ ଭିତରେ ପୁଣି ଏତିକି ପାହାଡ଼ ସୃଷ୍ଟି ହେଇଛି। ଆପଣ ତାହେଲେ ଅନୁଭବ କରନ୍ତୁ, ଏଠି ଗୋମାତାଙ୍କର ହାଡ଼ ଯେତେବେଳେ ଏତେ ପଡ଼ିଛି, ତାହେଲେ 3 ମାସ ଭିତରେ କେତେ ଗୋମାତାଙ୍କୁ ହତ୍ୟା କରାଯାଇଛି। ଏ ଗୋମାତାଙ୍କୁ ହତ୍ୟା କରିସାରିଲା ପରେ ଏ ମାଂସ କୁଆଡ଼େ ଯାଉଛି, ଗୋମାଂସ, ସେଟା ମଧ୍ୟ ଆପଣମାନେ ଜାଣିବା ଦରକାର। ଏବଂ କାହିଁକି ଗୋହତ୍ୟା ହେଉଛି, ତାର ଆଇନତ କିଛି ଆଇନ ବିଭାଗ ତାଙ୍କୁ ପାରମିସନ୍ ଦେଇଛି କି? ଓଡ଼ିଶା ସରକାର ଗୋହତ୍ୟା ପାଇଁ କେଉଁଠି ପାରମିସନ୍ ଦେଇଛି କି? ଓଡ଼ିଶା ସରକାରଙ୍କ ଅନୁମୋଦନ ପ୍ରାପ୍ତ କଂସେଇଖାନା ଏଠି କଟରପାଲିରେ ଅଛି କି? ଯଦି ନାହିଁ, ତାହେଲେ ଗୋହତ୍ୟା ଯେ ହେଉଛି ଆକୁ ପୋଲିସ ଜାଣିଛି, 3 ମାସ ଆଗରୁ ଜାଣିନଥିଲା, 3 ମାସ ତଳେ ଯାଇକି ଏସ୍ପି ନିଜେ ଯାଇକି ସିଜ୍ କରିଥିଲେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ନୀରବ ହେଇକି ରହିଛି, କାହିଁକି ଆକ୍ସନ୍ ନେଇନାହିଁ? କୁହାଯାଉଛି ପୋଲିସ କୁଆଡ଼େ ବିନା ଏସ୍ପିରେ ସେଠିକି ଯାଉନାହିଁ। ସୁପରିଟେଣ୍ଡେଣ୍ଟ ପୋଲିସ ନଗଲେ କୁଆଡ଼େ ପୋଲିସମାନଙ୍କୁ ହାଣିଦେବେ ସେଠିକାର ଯେଉଁମାନେ ଅଛନ୍ତି କଂସେଇ, ଏଭଳି ଗୋଟେ ଆଲୋଚନା ହେଉଛି। ସେଠି କୁଆଡ଼େ ଦିନ ଦ୍ୱିପହରେ ବି ହିନ୍ଦୁ ଲୋକମାନେ, ସାଧାରଣ ଲୋକ ଯାଇପାରୁନାହାନ୍ତି। ଯାଇଗଲେ କ'ଣ ତାକୁ କୁଆଡ଼େ ବି କତଲ କରିଦେବେ। ଏଇଭଳିଆ ଭୟଙ୍କର ଅବସ୍ଥା ଏଇଠି ଅଛି। ଏବଂ ସେଇ ଅଞ୍ଚଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଗୋଚାଲାଣ ବ୍ୟବସାୟ କରୁଛନ୍ତି, ୟାଙ୍କର ମୁଖ୍ୟ ଏଜେନ୍ସି ହେଉଛି କଲିକତା କିମ୍ବା ବାଂଲାଦେଶୀ କିମ୍ବା ରୋହିଙ୍ଗ୍ୟାରୁ ଆସିଛନ୍ତି। କଲକାତାକୁ ବିକ୍ରି ହେଉଛି, ଆନ୍ଧ୍ରକୁ ବିକ୍ରି ହେଉଛି ଗୋମାଂସ ଏବଂ ସେଇଠୁ ମଧ୍ୟପ୍ରଦେଶ, ଛତିଶଗଡ଼କୁ ଗୋମାଂସ ଯାଉଛି। ବର୍ତ୍ତମାନ ଏଠି ଗୋମାଂସ ବିକ୍ରି କରିବାର, ଗୋ ହତ୍ୟା କରିବାର ତିଗିରିଆ ଥାନା ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳ ପାଲଟିଛି। ଏବଂ ଏସବୁ ହତ୍ୟା ତିଗିରିଆ ଥାନା, କଟକ ଜିଲ୍ଲାର ପୋଲିସ ଜ୍ଞାତସାରରେ ହେଉଛି। ୟା ପାଇଁ ଏମାନେ ମୋଟା ଅଙ୍କରେ ଲାଞ୍ଚ ବି ନେଉଛନ୍ତି। କୁହାଯାଉଛି ଏ ତିଗିରିଆ ଥାନା ଯିଏ ଥରେ ରହିଲା ନା କିମ୍ବା ପାଖଆଖ ଥାନାରେ ଯିଏ ରହିଲା, ସେ ତା ସାତ ପୁରୁଷ ପାଇଁ, ରାଜନୀତି ନେତା ଯେମିତି ଥରେ ଏମ୍ଏଲ୍ଏ ହେଲେ ତା ସାତ ପୁରୁଷ ପାଇଁ ଧନ ସଞ୍ଚୟ କରି ରଖିଯାଉଛି, ଏ ଥାନାମାନଙ୍କରେ ନିଯୁକ୍ତି ଜଣେ ଅଫିସର କନେଷ୍ଟବଳ ବି ଯଦି ଭାଗ୍ୟରେ ଥିବ ନିଯୁକ୍ତି ହେବ। କାରଣ ଏଇ ଯେଉଁ ଗୋହତ୍ୟା ବାବଦରେ ସେ ଯେତିକି ଅର୍ଥ ପାଉଛି, ସେ ସାଧାରଣ କନେଷ୍ଟବଳଟା ମଧ୍ୟ ଦିଲ୍ଲୀ, ବେଙ୍ଗଲୋର, ହାଇଦ୍ରାବାଦ ଏଇସବୁ ଜାଗାରେ ବଡ଼ ବଡ଼ ଅଟ୍ଟାଳିକା କିଣି ସାରିଲେଣି। ଏଭଳି ଅଭିଯୋଗଟେ ମଧ୍ୟ ଆସୁଛି। ତ କଥା ହେଉଛି, ଦିନ ଦ୍ୱିପ୍ରହରେ ଯେତେବେଳେ ଗୋଚାଲାଣ ସେଠିକି ହେଉଛି, ନିର୍ଦ୍ଦିଷ୍ଟ ବାଟଟେ ଅଛି, ଟ୍ରକରେ ଗୋମାତା ଯାଉଛି, ବଳଦ ଯାଉଛି, ୟାକୁ ନେଇଯାଉଛି, ୟାକୁ ପୋଲିସ କାହିଁକି ଅଟକଉନି? ତେଣୁ ତ ସେ ଲୋକଟି ସନ୍ଦେହ କରୁଛି। ସନ୍ଦେହ ଭିତରେ ତିଗିରିଆ ପୋଲିସ ଆସୁଛି। ତିଗିରିଆ ପୋଲିସର ଏଠି ବାଙ୍କି ପୋଲିସ, ତିଗିରିଆ ପୋଲିସ, ଏମାନଙ୍କର ଏଇଟା ହାଇକୋର୍ଟ ଏରିଆ ଭିତରେ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେ କୋର୍ଟ ଅଛି, ଅର୍ଥାତ୍ ବିଚାରାଳୟ ସେଇଠି ଅଛି, ପୋଲିସ ପ୍ରତ୍ୟେକ ଦିନ ସେଠି ଯାଉଛନ୍ତି, ଶହ ଶହ ଲୋକ ସେ ପାଖକୁ ଯାଉଛନ୍ତି, ସମସ୍ତଙ୍କ ଆଖି ଆଗରେ ଗୋମାତାକୁ କିଛି ଲୋକ ହତ୍ୟା କରୁଛନ୍ତି। ଏମାନେ ଜୀବନ ଭୟରେ ଲୋକମାନେ, ଟଙ୍କା ଲୋଭରେ ପୋଲିସ ପ୍ରଶାସନ ଏ ଗୋ ମାଫିଆଙ୍କ ପାଖରେ ବିକ୍ରି ହେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ କଥାକୁ ଆସୁଛୁ। ଏ କଥା ହେଉଛି, ସେଠି ଯେଉଁ ଅଞ୍ଚଳ ସବୁ ଅଛି, ବାସିନ୍ଦା ଅଛି, ଖୋର୍ଦ୍ଧା ଜିଲ୍ଲାର ପଙ୍ଗା ସିଂ, କଟକର କେରଙ୍ଗ, କଙ୍କାଳ, ତିଗିରିଆ, ଏଇସବୁ ଅଞ୍ଚଳରେ ମୁସଲମାନ ବସ୍ତି ଶୀଘ୍ର ଅତି ତୀବ୍ର ଭାବରେ ବୃଦ୍ଧି ପାଉଛନ୍ତି। ମୁସଲମାନଙ୍କର ସଂଖ୍ୟା ଅତି ତୀବ୍ର ଭାବରେ ବୃଦ୍ଧି ପାଉଛି। ଯେଉଁ କୋର୍ଟ ପଛପଟରେ ଅଛି ଯେଉଁ ଗାଁଟା ଆମେ ଆପଣଙ୍କୁ କହିଲୁ, ଆମେ ଆପଣଙ୍କୁ କହୁଥିଲୁ ତିଗିରିଆ ଥାନା କରଡ଼ାପଲ୍ଲୀ କଥା। ଏ କରଡ଼ାପଲ୍ଲୀ ଗାଁ ବର୍ତ୍ତମାନ ଆପଣ ବିଶ୍ୱ ପ୍ରସିଦ୍ଧ ହେଇଛି। ଗୁଗଲକୁ ମାଗିଦେବେ, ସେ ମଧ୍ୟ ଦେଇଦେଉଛି କରଡ଼ାପଲ୍ଲୀର ଡିଟେଲ୍ସ। ସେଇଠି 2011 ମସିହାରେ ଯେଉଁ ସେନ୍ସସ୍ କହୁଛି, ସେଠି ମାତ୍ର 2426 ମୁସଲିମ ପରିବାର ଥିଲେ। ଆଜି ଦିନରେ ସେଠି 1 ଲକ୍ଷ, ଯେଉଁଟାକି ଗୁଗଲ କହୁଛି 74,639 ମୁସଲିମ ସେଠି ରହିଲେଣି। ଆପଣ ଦେଖନ୍ତୁ କ'ଣ 12 ବର୍ଷରେ, 13 ବର୍ଷ ଭିତରେ ଏଇ ଯେଉଁ 24ଟା 75 ହେଇଯିବ କି, 5 ଗୁଣା ହେଇଯିବ କି? ଏଟା କେଉଁଠି ମୁସଲମାନ ମାନେ ଆସୁଛନ୍ତି? ଯେଉଁମାନେ ପୋଲିସକୁ ହାତ କରିଛନ୍ତି, ହିନ୍ଦୁମାନଙ୍କ ଭିତରେ ଭୟର ସଞ୍ଚାର କରିଛନ୍ତି ଏବଂ କିଛି ହିନ୍ଦୁମାନଙ୍କୁ ହାତ ବାରିସି କରିକିରି ସ୍ପଷ୍ଟ ଦିବାଲୋକରେ ଏଭଳି ଗୋହତ୍ୟା କରୁଛନ୍ତି। ତ ଗୋହତ୍ୟା କେବଳ ଏଇ ତିଗିରିଆ ଥାନାରେ ହେଉଛି କି ସାରା ଓଡ଼ିଶାରେ ହେଉଛି, ୟାକୁ ମଧ୍ୟ ତଦନ୍ତ କରିବାର ଅଛି। ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ, ଦୀର୍ଘ 24 ବର୍ଷ ଧରିକି ଏଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ଏଠି ପୋଲିସ ବିଜୁ ଜନତା ଦଳର ପୋଷ୍ୟ ଗୁଣ୍ଡା ହେଇକି ଥିଲେ। ତେଣୁ ସମସ୍ତେ ଏଇ ଯେଉଁ ବ୍ୟବସାୟୀ ସଂଖ୍ୟାଲଘୁମାନଙ୍କୁ ବିଜୁ ଜନତା ଦଳ ପୋଷ୍ୟପୁତ୍ର କରିଥିଲା, ତେଣୁ ଏଭଳିଆ ଚାଲିଥିଲା। ତ ବର୍ତ୍ତମାନ ସରକାର ବଦଳିଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ହିନ୍ଦୁମାନଙ୍କର ସରକାର ଅଛି, ଗୋ ମାତାର ସରକାର ଅଛି। ଗୋ ମାତାର ସୁରକ୍ଷାର ନାରା ଦେଇ ବହୁତ MP MLA ଜିତିକି ଆସିଛନ୍ତି। ସେ ଗୋମାତାଙ୍କ ସୁରକ୍ଷା ପାଇଁ କିଛି କାର୍ଯ୍ୟ କରିବ କି? ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ସୀମାବର୍ତ୍ତୀ ଜିଲ୍ଲାରେ ଗୋ ଚାଲାଣକୁ ବନ୍ଦ କରିବା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନ ଏକଜୁଟ ହେଲେ, ତେଣୁ କଲିକତା ଏବଂ ବିଭିନ୍ନ ଅଞ୍ଚଳରୁ ଆସିକି ମୁସଲମାନମାନେ ବିଶେଷ କରିକି ଓଡ଼ିଶାରେ ଗୁପ୍ତ ଭାବରେ ପୋଲିସ ପ୍ରଶାସନକୁ ହାତ କରିକି ଏଭଳିଆ କାମ କରୁଛି। ଏ କଥା ମୋହନ ସରକାର ପାଖରେ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଖବର ଅଛି କି? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କହୁଛୁ, ଏଇ ଯେଉଁ ଗୋହତ୍ୟା ପାଇଁ ଓଡ଼ିଶା ସରକାର 1961 ମସିହାରେ ଗୋଟେ ଆଇନ ଆଣିଥିଲେ। ସେ ଆଇନ ଏତେ ଦୁର୍ବଳ, ଏତେ ଛିଦ୍ର ବାଟ ଅଛି, ପୋଲିସ ଏବଂ ଅବାଧ ଗୋ ବ୍ୟବସାୟୀମାନେ ତାର ଫାଇଦା ନେଉଛନ୍ତି। ସେ ଆଇନ କହୁଛି ଯେ Prevention of Cow Slaughter Act 1961 କହୁଛି ଯେ ଗୋରୁକୁ ଜଣେ ହତ୍ୟା କରିପାରିବନି, ହାଣିପାରିବନି, ବାଡ଼େଇ ପାରିବନି, ଆହତ କରିପାରିବ ନାହିଁ, ଯଦି 14 ବର୍ଷରୁ ଅଧିକା ବଳଦ ଗୋଟେ ହେଇଥିବ, କିମ୍ବା ସେ ଚାଷଯୋଗ୍ୟ ହେଇନଥିବ, କିମ୍ବା ସେ ଅପାରଗ ହେଇଯାଇଥିବ, ତାହେଲେ କମ୍ପିଟେଣ୍ଟ ଅଥରିଟିଙ୍କର ସାର୍ଟିଫିକେଟ୍ ବଳରେ ତାଙ୍କୁ ହତ୍ୟା କରାଯାଇପାରିବ। କିନ୍ତୁ ୟା ବାଦେ ଯଦି କେହି 14 ବର୍ଷ ତଳକୁ ଗୋହତ୍ୟା କରୁଥାଏ, ତାହେଲେ ତାକୁ କ'ଣ ହେବ ନା କଗ୍ନିଜେନ୍ସେବଲ୍ ଆକ୍ଟରେ ସେ ଗିରଫ ହେବେ। ଏହା ପାଇଁ ବର୍ଷେ ଜେଲ୍ ଅଛି, 200 ଟଙ୍କା ଜରିମାନା ଅଛି। ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟ କହିଲା, ଭାରତ ସରକାର କହିଲେ ଯେ 7 ବର୍ଷରୁ ଉର୍ଦ୍ଧ୍ୱ ନହେଲେ, ପନିସମେଣ୍ଟ ନଥିଲେ ପୋଲିସ ତାକୁ ଗିରଫ କରିପାରିବ ନାହିଁ। ଏଇ ଯେଉଁ ଗଳା ବାଟ ଅଛି, ସୁବିଧା ବାଟ ଅଛି, ଆଇନ କୁ ଫାଙ୍କି ଦେବା ପାଇଁ ପୋଲିସ ଏବଂ ଯେଉଁ ଗୋ ମାଫିଆଙ୍କ ଭିତରେ ଯେଉଁ ମେଣ୍ଟ ହେଉଛି, ମଧୁର ସମ୍ପର୍କ ଅଛି, ୟାକୁ ପୁନର୍ଚ୍ଛେଦ କରିବା ପାଇଁ ମୋହନ ସରକାର ସମ୍ପୂର୍ଣ୍ଣ ଗୋବଧ ଆଇନ ଆଣିବା ପାଇଁ ଆଇନ କରିବେ କି? ଉତ୍ତରପ୍ରଦେଶର ଯୋଗୀ ଙ୍କର ବାଟ ଯେମିତି, ଯେଉଁ ବାଟେ ସେ ଯାଇଛନ୍ତି, ସେଇ ବାଟରେ ଯିବେ କି ଓଡ଼ିଶା ସରକାର? କାରଣ ଏ ସରକାର ଗୋବଧ ହତ୍ୟା ନାରା ଦେଇକରି, ବନ୍ଦର ନାରା ଦେଇକି ସରକାରକୁ ଆସିଛନ୍ତି। ତେଣୁ ଏଠି ଆଇନକୁ କଡ଼ା କରାଯାଉ ଏବଂ ଗୃହ ବିଭାଗ, ଯେଉଁଠିକି ଯେଉଁ ବିଭାଗ କି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ସେ ୟାକୁ ତଦାରଖ କରନ୍ତୁ ଏବଂ ବିଶେଷ କରିକି ଏ ଯେଉଁ ତିଗିରିଆ ଥାନା ଅଞ୍ଚଳରେ ଏଟାକୁ ହେଇଛି, ୟାକୁ ଶୀଘ୍ର ବନ୍ଦ କରନ୍ତୁ ଏବଂ ଓଡ଼ିଶାରେ ଆଉ କେଉଁଠି କେଉଁଠି ଏଭଳିଆ ଅବୈଧ ଗୋହତ୍ୟା କଂସେଇଖାନା ବସିଛି, ତାକୁ ମଧ୍ୟ ତା ଡାଟା ନେଇକରି ସେଗୁଡ଼ିକ ବନ୍ଦ କରାଯାଉ ଏବଂ ଗୋ ଚାଲାଣ ନିଷେଧ କରାଯାଉ ଏବଂ ଗୋ ହତ୍ୟାକୁ କେମିତି ବନ୍ଦ କରାଯିବ କଡ଼ାକଡ଼ି ଆଇନ ପ୍ରଣୟନ କରି ଏ ମୋହନ ସରକାର ନିଜର ସାହସିକତାର ପ୍ରମାଣ ଦେଖାଇବା ସହ ପ୍ରତିଶ୍ରୁତିବଦ୍ଧ ସହ ପୂରଣ କରୁଛୁ ବୋଲି କହୁଥିବା ନାରାକୁ ଗୋବଧ୍ୟା ହତ୍ୟା ବନ୍ଦ କ୍ଷେତ୍ରରେ ପାଳନ କରିବ କି ଏ ସରକାର? ନମସ୍କାର।